ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ ପହଞ୍ଚିବା ମାତ୍ରେ ଚମ୍ପା ଫୁଲର ମହକ ମନ ପୁଲକିତ ହୋଇଉଠେ। ଜିଲ୍ଲାର ଅନ୍ୟ କୌଣସି ସ୍ଥାନରେ ଏତେ ପରିମାଣରେ ଚମ୍ପା ଫୁଲ ଦେଖିବାକୁ ମିଳେ ନାହିଁ। ଏହି ଚମ୍ପା ଜଙ୍ଗଲ ଯୋଗୁଁ କିଛି ପରିବାରର ଚୁଲି ମଧ୍ୟ ଜଳେ। ପାପଡ଼ାହାଣ୍ଡିର ଚମ୍ପା ବଣ ଯୋଗୁଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା। କିନ୍ତୁ କାଳକ୍ରମେ ଚମ୍ପା ଜଙ୍ଗଲ ନଷ୍ଟ ହୋଇଗଲା। ଲୋକେ ଜୀବିକା ହରାଇବା ସହ ନିଜର ପରିଚୟ ହରାଇ ବସିଥିଲା। କିନ୍ତୁ ବନ ବିଭାଗର ପ୍ରୟାସରେ ପ୍ରାୟ 4 ହେକ୍ଟର ଜମିରେ ପୁଣି ଚମ୍ପା ଜଙ୍ଗଲ ସୃଷ୍ଟି କରିବାର ପ୍ରୟାସ କରାଗଲା। ଏହି ପ୍ରୟାସ ସମ୍ପୂର୍ଣ୍ଣ ସଫଳ ହୋଇନଥିଲେ ମଧ୍ୟ ପାପଡ଼ାହାଣ୍ଡିର ଚମ୍ପା ବଣ ନିଜ ପରିଚୟ ଫେରି ପାଇଛି। ବର୍ତ୍ତମାନ ପୁଣି ଚମ୍ପା ଫୁଲ ପାପଡ଼ାହାଣ୍ଡିରେ ମିଳିବା ଆରମ୍ଭ ହେଲାଣି। ଚମ୍ପା ବଣରେ ଆହୁରି ନୂତନ ଗଛ ଲଗାଇବା ସହ ଚମ୍ପା ଫୁଲ ବିକ୍ରି ପାଇଁ ବଜାର ସୃଷ୍ଟି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଖାଉଛୁ, ଫରେଷ୍ଟ ବାଲା ଲଗେଇଥିଲେ, ଆମକୁ ବହୁତ ସୁବିଧା ହେଇଛି ଏଇଟା।
ତ କେତେ ଲେଖା ଫୁଲ ବିକୁଛ? ଆହୁରି ତମକେ ଫରେଷ୍ଟ ବାଲା ମନା ନାଇଁ କରବେ କି ଜଙ୍ଗଲ ଚମ୍ପା ଜଙ୍ଗଲ ଲଗାରେ କାଇ କାଇ ସୁବିଧା ଆସିଛେ?
ନା, ଆମର ସବୁ ସୁବିଧା ହେଲା ଆଜ୍ଞା, ମନା କରୁନାହାନ୍ତି, କିଛି ମନା କରବାର ନାହିଁ। ତ ଆମେ ଚଲୁଛୁ, ଖାଉଛୁ, ଗୋଟେ 10-20 ଲୋକ ଖଣ୍ଡେ ସବୁ ଦିନ ଆମର ଚଲୁଛି ଆଜ୍ଞା, ଆମର ସେଇ ସାରା ଦିନ ଚଲୁଛି।
ତ ଏଠି କେତେବେଳେ ଫୁଲ ପାଇଁ ଆସୁଛ ଆର୍ କୋଉ ବଜାରରେ ନେଇ ବିକୁଛ, କେତେ ଲେଖା ବିକୁଛ?
ଏଇ ବସ୍ ଷ୍ଟାଣ୍ଡରେ ଏକା ବିକୁଛୁ ଆଜ୍ଞା। ସକାଳେ 4ଟାରେ ଆଇବୁ, 4ଟା ବେଳେ ଆଇବୁ ଆରୁ ସକାଳେ ନେଇ ବିକିବୁ। ଏଇ ଟଙ୍କା ଗୋଟେ କାହାକୁ 80 ପଇସା ଏମିତି ବିକା ହେଉଛି ଆଜ୍ଞା।
ତ ଏଇଠି ଯେ ଫରେଷ୍ଟ ବାଲା ଲଗାଇଦେଲେ ତାର କାଜେ ତମର ସୁବିଧା ହେଲା କି?
ନାଇଁ, ସୁବିଧା ହେଲା ସାର୍ ଆମକୁ। ହଁ, ଆଗର ଭଳିଆ ଏକା ଏବେ ବି ଜଙ୍ଗଲ ହେଇଗଲା।
କେଡ଼େ କେଡ଼େ ଗଛ ମନ ରହିଲା ଆଗେ? ଏବେ
ଆଗେ ବହୁତ ଗୋଟେ ଗୋଟେ ଗଛ ଗୋଟେ ଗୋଟେ ଚିରି ଫେତା ଆଜ୍ଞା, ସେମିତି ଗଛ ଥିଲା। ଏବେ ତ ଛୋଟ ଛୋଟ ଗଛ ଅଛି ଏବେ।
ଏଇଟା ବଡ଼ ହେଲେ ସୁବିଧା ହବ।
ହଁ।
6 କୋଡ଼ି ବନ୍ଧ, 9 କୋଡ଼ି ତୋଟା। ଏହାର ଅର୍ଥ ହେଉଛି 120 ପୋଖରୀ, 180 ତୋଟା। ପାପଡ଼ାହାଣ୍ଡି ଗ୍ରାମରେ ରାଜାରାଜୁଡ଼ା ଅମଳରେ 120 ପୋଖରୀ ଖୋଳାଯିବା ସହ 180 ଖଣ୍ଡ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ତନ୍ମଧ୍ୟରୁ ଏକ ଚମ୍ପା ଜଙ୍ଗଲ ଓ ଗୋଲମରିଚ ଜଙ୍ଗଲ ସୃଷ୍ଟି କରାଯାଇଥିଲା, ଯାହା ସେହି ସମୟରେ ପ୍ରସିଦ୍ଧି ଲାଭ କରିଥିଲା। ଏହାକୁ ନେଇ ଏକ ଅତର କାରଖାନା ମଧ୍ୟ ପାପଡ଼ାହାଣ୍ଡିରେ ଥିଲା। କାଳକ୍ରମେ ଗଛ ବିଭିନ୍ନ କାରଣ ଯୋଗୁଁ ନଷ୍ଟ ହୋଇଯାଇଥିଲା ଓ ପାପଡ଼ାହାଣ୍ଡିର ପ୍ରସିଦ୍ଧି ଲାଭ ଇତିହାସ ଗର୍ଭରେ ଲୀନ ହୋଇଗଲା। କିନ୍ତୁ ବନ ବିଭାଗର ପ୍ରୟାସରେ 2010-11ରେ 4 ହେକ୍ଟର ଜମିରେ 4400 ଚମ୍ପା ଗଛ ଲଗାଇ ନୂତନ ଚମ୍ପା ଜଙ୍ଗଲ ସୃଷ୍ଟି କରିବାର ପ୍ରୟାସ ଆରମ୍ଭ କରାଯାଇଥିଲା। ବିଗତ 4 ବର୍ଷ ହେଲା ଗ୍ରୀଷ୍ମ ଓ ବର୍ଷା ଋତୁରେ ଫୁଲ ଫୁଟିବା ଆରମ୍ଭ ହୋଇଛି। ପାପଡ଼ାହାଣ୍ଡିରେ ଚମ୍ପା ଫୁଲ ମିଳିବା ଆରମ୍ଭ ହୋଇଛି। ପ୍ରାୟ 20ରୁ 25 ପରିବାର ଏହି ଫୁଲ ସଂଗ୍ରହ କରି ବିକ୍ରି କରି କିଛି କିଛି ରୋଜଗାର କରୁଛନ୍ତି। ଚମ୍ପା ଫୁଲକୁ ବାହାରକୁ ରପ୍ତାନୀ କରିବା ବ୍ୟବସ୍ଥା କଲେ ଅଧିକ ରୋଜଗାର ପାଇଁ ସହାୟତା ହୋଇପାରନ୍ତା।
ନାଇଁ, ଦେଖନ୍ତୁ, ୱାନ୍ସ ଅପନ୍ ଏ ଟାଇମ୍ ଏମିତି ଥିଲା, ଦିନ ଏମିତି ଥିଲା ଯେ ଚମ୍ପା ବଣରେ ପାପଡ଼ାହାଣ୍ଡି ଅଞ୍ଚଳ ପରିପୂର୍ଣ୍ଣ ହୋଇଯାଇଥିଲା। ମାନେ ଜଙ୍ଗଲ ଭିତରେ ମଧ୍ୟ ଚମ୍ପା ଗଛ ଲାଗିଥିଲା। ସେତେବେଳେ ସେ ରାଜା ରାଜୁଡ଼ା ସମୟରେ ତାକୁ ଚମ୍ପା ଗଛର ବୃକ୍ଷରୋପଣ ଆରମ୍ଭ କରାଯାଇଥିଲା। କିନ୍ତୁ ବହୁତ ବୁଢ଼ା ହେଇଗଲା ପରେ, ବହୁତ ବଡ଼ ବଡ଼ ଗଛ, 5 ଫୁଟ 6 ଫୁଟ ଗୋଲେଇର ଗଛ ହେଇଗଲା ପରେ ସେଗୁଡ଼ାକ ତା'ର ଡାଇଙ୍ଗ ବ୍ୟାକ୍ ଆରମ୍ଭ ହେଇଗଲା, ମାନେ ମରିବା ଆରମ୍ଭ ହେଇଗଲା। କିନ୍ତୁ ଏବେ ବର୍ତ୍ତମାନ ଆଉ ବଡ଼ ଗଛ କିଛି ନାହିଁ, ଯଦ୍ୱାରା କି ଫୁଲ ବି ହେଉନାହିଁ। କିନ୍ତୁ ତା ପରବର୍ତ୍ତୀ ପଦକ୍ଷେପ ନେବା ହିସାବରେ ପାଖାପାଖି 2012-13ରେ ଗୋଟେ ପ୍ଲାଣ୍ଟେସନ୍ କରାହେଇଥିଲା। 10-11ରେ, 2010-11 NRGS ତରଫରୁ NRGS ସ୍କିମ୍ରେ ଗୋଟେ ପ୍ଲାଣ୍ଟେସନ୍ ହେଇଥିଲା, 4000 ବୃକ୍ଷରୋପଣ କରାହେଇଥିଲା। କିନ୍ତୁ ତାର ଟିକେ ରକ୍ଷଣାବେକ୍ଷଣ ଅଭାବ, ଯେହେତୁ ଆପଣ NRGS ତ ଜାଣୁଛନ୍ତି କେମିତି ତା'ର ମାନେ ପାରାଫନିଆ ସବୁ ଅଛି, ସେଇ ହିସାବରେ ତା'ର ବର୍ତ୍ତମାନ ପାଖାପାଖି 1000 ଖଣ୍ଡେ ଗଛ ବୋଧେ ବଞ୍ଚିଛି। ଆଉ ସେଥିରୁ ବର୍ତ୍ତମାନ ଫୁଲ ମଧ୍ୟ ଲୋକେ ଆଦାୟ କରିପାରୁଛନ୍ତି। ଏଇଭଳିଆ ଚମ୍ପା ବୃକ୍ଷ ମାନେ ବୃକ୍ଷରୋପଣ କରାଯାଇଛି ନବରଙ୍ଗପୁର ଡିଭିଜନରେ।
କେତେ ଲୋକଙ୍କୁ ଜୀବିକା ଯୋଗାଇ ପାରୁଛି ସାର୍? ଚମ୍ପା ଗଛର ଫୁଲ ବିକ୍ରି କଲେ କେତେ ଲୋକ ସେଠି ସ୍ୱାବଲମ୍ବୀ ହେଇପାରୁଛନ୍ତି?
ନାଇଁ, ଦେଖନ୍ତୁ, ଚମ୍ପା ତ ଦୁଇ ପ୍ରକାର ଅଛି। ଗୋଟେ ବାରମାସୀ ଚମ୍ପା ବି ରହୁଛି, ଆଉ ଗୋଟେ ସିଜନାଲ୍ ରହୁଛି, ଯେଉଁଟାକି ମାନେ ଖରାଦିନେ ଫୁଟେ। ଆଉ ସମସ୍ତଙ୍କର ତ ପ୍ରିୟ ଫୁଲ ଚମ୍ପା। ପ୍ରାୟ ଲୋକମାନେ ଗୋଟେ ଗୋଟେ ଗଛ ଯଦି ଆପଣ ଯଦି ଗୋଟେ ହେଲ୍ଦି ପ୍ଲାଣ୍ଟସ୍ ହେଲା, ଗୋଟେ 8-10 ବର୍ଷର ଗଛ ଯଦି ହେଲା, ଷ୍ଟାଣ୍ଡାର୍ଡ଼ ହେଲ୍ଦି ପ୍ଲାଣ୍ଟ, ତାହେଲେ ମିନିମମ୍ ମାନେ ଗୋଟେ ଫ୍ୟାମିଲିର ରୋଜଗାର ସେ ଯୋଗାଇ ଦେଇପାରିବ। 1000 ଗଛ ଅଛି ମାନେ ମିନିମମ୍ 1000 ଗଛରୁ ଯଦି ଫୁଲ ଆସିଲା, ଯଦି ତାର 500 700 ଯଦି ଗଛରେ ବି ଫୁଲ ଆସିଲା, ତାହେଲେ 500 700 ଲୋକ ଆରାମରେ ମାନେ ତାଙ୍କର ଗୁଜୁରାଣ ମେଣ୍ଟେଇ ପାରିବେ।
ଏହା ସହ ଚମ୍ପା ଜଙ୍ଗଲରେ ବହୁତ ଗଛ ନଷ୍ଟ ହୋଇଯାଇଛି। ପୁଣି ନୂଆ ଗଛ ଲଗାଇ ତାହାର ରକ୍ଷଣାବେକ୍ଷଣ କଲେ ପାପଡ଼ାହାଣ୍ଡି ତାହାର ପୁରୁଣା ଗୌରବ ଫେରି ପାଇଥାନ୍ତା ବୋଲି ସ୍ଥାନୀୟ ବାସିନ୍ଦା ମତ ଦେଉଛନ୍ତି। ପାପଡ଼ାହାଣ୍ଡିରେ ଚମ୍ପା ଗଛ ବଢ଼ିବାକୁ ଉପଯୁକ୍ତ ପରିବେଶ ଥିବା ଯୋଗୁଁ ସେହିଠାରେ ଚମ୍ପା ଜଙ୍ଗଲ ସୃଷ୍ଟି କରାଯାଇଥିଲା। ଆର୍ଥିକ ବର୍ଷ 2010-11ରେ ମନରେଗା ଯୋଜନାରେ ଚମ୍ପା ଜଙ୍ଗଲର ପୁନରୁଦ୍ଧାର କରାଯାଇଥିଲା। ରକ୍ଷଣାବେକ୍ଷଣ ଅଭାବରୁ ଜଙ୍ଗଲରେ ବର୍ତ୍ତମାନ 1000 ଗଛ ଅଛି। ସ୍ଥାନୀୟ ଲୋକେ ଏହିଠାରୁ ଫୁଲ ସଂଗ୍ରହ କରି ଜୀବିକା ଉପାର୍ଜନ କରନ୍ତି। ଏସିଏଫ୍ ଧନଞ୍ଜୟ ମହାପାତ୍ର ପ୍ରକାଶ କରିଛନ୍ତି।
ପାପଡ଼ାହାଣ୍ଡି ଗୋଟେ ଶହୀଦ ମାଟି ଏବଂ ଏହାର ଐତିହ୍ୟ ହେଉଛି ଆମ ନୀଳକଣ୍ଠେଶ୍ୱର ମନ୍ଦିର ଏବଂ ରଜା ରାଜୁଡ଼ା ଟାଇମ୍ରେ ଯେଉଁ ଛକଡ଼ି ବନ୍ଧ ନକଡ଼ି ତୋଟା ଥିଲା, ସେଥି ସମୟରେ ଥିଲା ଚମ୍ପାବଣ। ସେଥିମଧ୍ୟରେ ଗୋଲମରିଚ ମଧ୍ୟ ଗଛ ଥିଲା। କିନ୍ତୁ ବହୁତ ଦିନ ପରେ ସେ ଗଛ ଆଉ ପୁରା ଲୋପ ହେଇଯାଇଛି, ଯଦ୍ୱାରା କି ପୁରୁଣା ଐତିହ୍ୟ ଆମର ଲୋପ ହେଇଗଲା। ଏବଂ ସେଇ ଚମ୍ପା ଗଛ ଥିଲାବେଳକୁ ଆମ ଅଞ୍ଚଳରେ ଗୋଟେ ଫ୍ୟାକ୍ଟ୍ରି ହେଇଥିଲା ଅତର କାଢ଼ିବା ପାଇଁ, ଚମ୍ପା ଅତର, ସେଇଟା ମଧ୍ୟ ବନ୍ଦ ହେଇଗଲା। କିନ୍ତୁ 2010 ମସିହାରେ ସରକାରଙ୍କ ତରଫରୁ ଏବଂ ଜଙ୍ଗଲ ବିଭାଗ ତରଫରୁ ପାପଡ଼ାହାଣ୍ଡି ଜଙ୍ଗଲ ବିଭାଗର 5 ଏକର ଜମିରେ ତାକୁ ବୃକ୍ଷରୋପଣ କଲେ 4000 ଗଛ। କିନ୍ତୁ ବର୍ତ୍ତମାନ ସେଇ 4000 ଗଛରୁ ମଧ୍ୟ 2000 ଗଛ ଅଲରେଡ଼ି ଲୋପ ହେଇଗଲାଣି। ବର୍ତ୍ତମାନ ସୁରକ୍ଷା ନା ସରକାର ବୁଝୁଛନ୍ତି ନା କୌଣସି ଆକୁ ଏଜେନ୍ସିକୁ ଦେଇଛନ୍ତି, ସେସବୁ ତାର ତଦାରଖ କିଏ କରୁନାହାନ୍ତି। ଏବଂ କିଛି ପରିବାର ଯେଉଁ ଚଳୁଥିଲେ, ବର୍ତ୍ତମାନ 10-15ଟା ପରିବାର ସେ ଚମ୍ପା ଫୁଲକୁ ବିକି ତାଙ୍କର ଜୀବିକା ଅର୍ଜନ କରୁଛନ୍ତି। କିନ୍ତୁ ଆମେ ଚାହୁଁ, ସରକାରଙ୍କ ପାଖରେ ଦାବି କରୁଛୁ ଏବଂ ଜଙ୍ଗଲ ବିଭାଗକୁ ଦାବି କରୁଛୁ ଯେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ପୁରୁଣା ଐତିହ୍ୟକୁ ରକ୍ଷା କରିବା ପାଇଁ ଚେଷ୍ଟା କରାଯାଉ। ଏବଂ ସ୍ଥାନୀୟ ବିଧାୟକ, ସ୍ଥାନୀୟ ଆମର ମାନ୍ୟବର ସାଂସଦକୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଜଙ୍ଗଲ ବିଭାଗ ଯେଉଁ DFO ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରି ଏହାର ଐତିହ୍ୟ କେମିତି ପୁନରାବୃତ୍ତି ହୋଇପାରିବ ସେଥିପାଇଁ ସେମାନେ ଯତ୍ନବାନ ହେବେ ବୋଲି ମୋର ଅନୁରୋଧ।
ଦେଖନ୍ତୁ, ପାପଡ଼ାହାଣ୍ଡି ଗୋଟେ ଏମିତି ଗାଁ ଯେଉଁଟାକି ପୂର୍ବରୁ ଚମ୍ପାବଣ ବୋଲି ବହୁତ ପ୍ରସିଦ୍ଧ ଥିଲା। ଚମ୍ପାବଣ ବୋଲି ପାପଡ଼ାହାଣ୍ଡିକୁ ଲୋକ ଜାଣୁଥିଲେ। ଏଠାରେ ଗୋଟେ ବହୁ ପୁରାତନ ଶୈବପୀଠ ବି ଅଛି, ଯେଉଁଟା ପ୍ରସିଦ୍ଧ ସାରା ରାଜ୍ୟ ବାହାରେ ବି ରାଜ୍ୟରେ। ଆଉ ଏଠାରେ ଯେଉଁ ଚମ୍ପା ଗଛ ଗୁଡ଼ାକ ଥିଲା, ଏଥିରୁ ବହୁ ପ୍ରଚୁର ପରିମାଣରେ ଚମ୍ପା ଫୁଲ ତୋଳିକିରି ବହୁତ ପରିବାର, ଗରିବ ପରିବାର ଏଠି ତାଙ୍କର ଜୀବିକା ନିର୍ବାହ କରୁଥିଲେ। ଧୀରେ ଧୀରେ ତାହା ଲୋପ ପାଇଗଲା ପରେ ଚମ୍ପା ଫୁଲ ଆଉ ଦେଖିବାକୁ ମିଳିଲା ନାହିଁ। କିନ୍ତୁ ପ୍ରଶାସନ ଆଉ ବନ ବିଭାଗର ସହାୟତାରେ 2010-11ରେ ପୁଣି ଥରେ 4 ହେକ୍ଟର ଜାଗାରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଗଛ ଲଗାଇଥିଲା ଚମ୍ପାବଣ, ତାକୁ ପୁନରୁଦ୍ଧାର କରାଯାଇଥିଲା। କିନ୍ତୁ ସେ ଗଛ ବର୍ତ୍ତମାନ 2000ରୁ 1500ରୁ 2000 ଭିତରେ ଗଛ ବଞ୍ଚିଛି। ପ୍ରାୟ 2000 ଗଛ ନଷ୍ଟ ହୋଇଯାଇଥିବ। ଯଦି ରକ୍ଷଣାବେକ୍ଷଣ ଅଭାବରୁ ନିଶ୍ଚିତ ଭାବରେ ତାଙ୍କର ନଷ୍ଟ ହୋଇଛି। ତାକୁ ଟିକେ ଭଲକି ଯେଉଁ ଜଗା ରଖା କରିଥାନ୍ତେ କି ଯାହା ହଉ, ବର୍ତ୍ତମାନ ଯେଉଁ 2000 ଗଛ ନାହିଁ, ସେ ଗଛ ଲଗାଇବା ପାଇଁ ଆମେ ନିବେଦନ କରିବୁ ବନ ବିଭାଗକୁ। ଏବଂ ଗୋଟେ
ଚମ୍ପା ଜଙ୍ଗଲକୁ ନେଇକିନା କେତେ ପରିବାର ବଞ୍ଚୁଛନ୍ତି, ଅଧିକା କ'ଣ କଲେ ଅଧିକା ରୋଜଗାରକ୍ଷମ ହେଇପାରିବେ?
ବର୍ତ୍ତମାନ ତ ଆମେ ଯାହା ଦେଖୁଛୁ, ଗୋଟେ 20-25 ପରିବାର ସେ ଗଛରୁ ଫୁଲ ତୋଳିକିରି ଏଠି ବଜାରରେ ବିକୁଛନ୍ତି। ଯେଉଁ ବାହାରର ଗାଡ଼ିରେ ଯିବା ଲୋକ, ବାହାରୁ ଆସିବା ଲୋକ ଚମ୍ପା ଫୁଲ ଏଇଠି ଆସିକି ନିଅନ୍ତି, ଆଖପାଖ ଗାଁ ଲୋକ ବି ନିଅନ୍ତି। ଚାହିଦା ଅଛି। କିନ୍ତୁ ଯଦି ଏହାକୁ ଯଦି ଆଉ ଟିକେ ଆମେ ସେଇ ଫୁଲକୁ ଯଦି ବାହାର ରାଜ୍ୟକୁ କିମ୍ବା ଜିଲ୍ଲା ବାହାରକୁ ଆମେ ପଠାଇବା କି କୌଣସି ସେଣ୍ଟ କାରଖାନା କି ଧୂପକାଠି କାରଖାନାକୁ ପଠାହେବ, ରପ୍ତାନି କରାଯାଇଥାନ୍ତା, ତାହେଲେ ଅଧିକା ଅର୍ଥ ବି ଏମାନେ ପାଇଥାନ୍ତେ, ଯେଉଁମାନେ ତୋଳାଳିମାନେ। ଆଉ ଗୋଟେ ପାପଡ଼ାହାଣ୍ଡିର ନାଁଟା ଚାରିଆଡ଼େ ଟିକେ ପ୍ରସିଦ୍ଧ ହେଇଥାନ୍ତା।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।